ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଆଜି ନତାଶା ପାଗଳଖାନାରୁ ଖସି ପଳେଇ ଆଇଛି ଆଉ ଏପଟେ ମୁକ୍ତିକୁ ମାରିବାକୁ ଧମକ ଦବ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯେତେବେଳେ ନତାଶା ପାଗଳଖାନାରୁ ଆସି ଘରେ ଥିବ, ସେତେବେଳେ ମୁକ୍ତି ଆସି କହିବେ, ନତାଶା କେଉଁଠି ଅଛୁ, ଏଠିକି ଆସ। ଆଉ ନତାଶା ଆସି କହିବ, ଏମିତି ଲାଗୁଛି ମୁଁ ତୋର ସବୁକିଛି ଲୁଟି ନେଇଛି, ସେମିତି ଛଟପଟ ହେଉଛୁ ତୁ। ଏହା ଶୁଣି ମୁକ୍ତି କହିବେ, ଫାଷ୍ଟ ତୁ କହ ରିଧି ସହ କ'ଣ କରିଛୁ? ତାପରେ ନତାଶା କହିବ, ତୁ ତା ପାଇଁ ଏତେ ଚିନ୍ତା କ'ଣ ପାଇଁ କରୁଛୁ? ତା ସହିତ ତୋର ସମ୍ପର୍କ କ'ଣ? ତୁ କ'ଣ ତା ସାଙ୍ଗ ମୁକ୍ତି? ଏହା ଶୁଣି ମୁକ୍ତି ଟିକେ ଚୁପ୍ ହୋଇଯିବେ ଆଉ ନତାଶା କହିବ, ଏବେ ତୋ ଆଖି ସାମ୍ନାରେ ତୋ ଭଉଣୀ ତୋ ସାଙ୍ଗ ରିଧିକୁ ବର୍ବାଦ କରିଦେବ। ତୁ ମୋତେ ଇଲେକ୍ଟ୍ରିକ୍ ସକ୍ ଦେଇଥିଲୁ ନା, ଏବେ ମୁଁ ତୋତେ ଇଲେକ୍ଟ୍ରିକ୍ ସକ୍ ଦେବାର ଟାଇମ୍ ଆସିଗଲା। ଆଉ ଗୋଟେ କଥା ମନେ ରଖ, ରିଧିର ବାହାଘର ହୋଇସାରିଛି, ସିଏ ବି ମୋ ଦିଅର, ମୋ ସାଙ୍ଗ ଜୟ ସହିତ। ଏହା ଶୁଣି ମୁକ୍ତି ରାଗିଯାଇ କହିବେ, ବାହାଘର ହବ ନା ତମମାନଙ୍କର କୌଣସି ପ୍ଲାନ୍ ସକ୍ସେସ୍ ହବ? ଏଇଟା ହେଉଛି ଅମ୍ବିକା ଚୌଧୁରୀର ଚ୍ୟାଲେଞ୍ଜ। ହଁ ଦର୍ଶକ ବନ୍ଧୁ, ନତାଶାକୁ ଆଉ ଥରେ ଇଲେକ୍ଟ୍ରିକ୍ ସକ୍ ଦେଲେ ଭଲ ହେବ କି? ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।
ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।